କୋଣାର୍କରେ ପର୍ଯ୍ୟଟନର ଶିଳ୍ପର ଅଭିବୃଦ୍ଧି ନେଇ ପହଞ୍ଚିଲେ ପର୍ଯ୍ୟଟନ ସଚିବ। କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ନୂତନ ଭାବରେ ନିର୍ମାଣ ହେବାକୁ ଥିବା ଆଧୁନିକ ଲାଇଟ୍ ଆଣ୍ଡ ସାଉଣ୍ଡର କାର୍ଯ୍ୟକୁ ପର୍ଯ୍ୟଟନ ସଚିବ ବଲବନ୍ତ ସିଂ ଅନୁଧ୍ୟାନ କରିବା ସହିତ ଏହାର ଟିକିନିଖି ସମୀକ୍ଷା କରିଛନ୍ତି। କୋଣାର୍କରେ ଥିବା ଅର୍ବାନ ହାଟର ବିକାଶ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ପର୍ଯ୍ୟଟନ ବିଭାଗ ପକ୍ଷରୁ କରାଯାଇଥିବାକୁ ନେଇ ପର୍ଯ୍ୟଟନ ସଚିବ ଶ୍ରୀ ସିଂ। କୋଣାର୍କରେ ଥିବା ଅର୍ବାନ ହାଟର ବିକାଶ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ପର୍ଯ୍ୟଟନ ବିଭାଗ ପକ୍ଷରୁ କରାଯାଇଥିବାକୁ ନେଇ ପର୍ଯ୍ୟଟନ ସଚିବ ଶ୍ରୀ ସିଂ ଟିକିନିଖି ବୁଲି ଦେଖିବା ସହିତ ସାଥିରେ ଥିବା ପର୍ଯ୍ୟଟନ ଅତିରିକ୍ତ ଶାସନ ସଚିବ ସରୋଜ କୁମାର ସ୍ୱାଇଁ, ଉପଶାସନ ସଚିବ ଜଗଦୀଶ ଷଡ଼ଙ୍ଗୀ, ହସ୍ତଶିଳ୍ପ ଅଧିକାରୀ ଇପ୍ସିତା ପ୍ରଧାନ, ଗୋପ ତହସିଲଦାର ଅନିଲ କୁମାର ମହାନ୍ତି, ପର୍ଯ୍ୟଟନ ଅଧିକାରୀ ଅମିୟ କୁମାର ସେଠୀ, ଇଣ୍ଡିଆନ୍ ଅଏଲ୍ ବ୍ୟାଖ୍ୟାନ କେନ୍ଦ୍ରର ସ୍ଥାନୀୟ ଅଧିକାରୀ ରାଜକିଶୋର ଦଳାଇ, କୋଣାର୍କ ରାଜସ୍ୱ ଅଧିକାରୀ କୁଅର ମୁର୍ମୁ, ପର୍ଯ୍ୟଟନ ବିଭାଗର ଇଞ୍ଜିନିୟର ଶୁଭେନ୍ଦୁ ଜେନା, କୋଣାର୍କ ଅର୍ବାନ ହାଟର ଅଧିକାରୀ ପ୍ରଦୀପ କୁମାର ମିଶ୍ର ପ୍ରମୁଖଙ୍କ ସହିତ ବିସ୍ତୃତ ଆଲୋଚନା କରିଥିଲେ। ବିକାଶ କ୍ଷେତ୍ରରେ କୋଣାର୍କ ମନ୍ଦିରର ସହିତ ଯୋଡ଼ି ହେବ ଅର୍ବାନ ହାଟ। କୋଣାର୍କକୁ ବୁଲି ଆସୁଥିବା ପର୍ଯ୍ୟଟକମାନେ କୋଣାର୍କ ମନ୍ଦିର ବୁଲି ଦେଖିବା ସହିତ ଅର୍ବାନ ହାଟର ମଜା ଉଠାଇବା ପାଇଁ ଅର୍ବାନ ହାଟ ମଧ୍ୟରେ ପର୍ଯ୍ୟଟନ ବିଭାଗ ଓ ହସ୍ତଶିଳ୍ପ ବିଭାଗ ମିଳିତ ସହଯୋଗରେ ଫୁଡ୍ ପାର୍କ ନିର୍ମାଣ, ହସ୍ତଶିଳ୍ପ ବଜାର ନିର୍ମାଣ କରାଯିବା ସହିତ ସୂର୍ଯ୍ୟ ମନ୍ଦିରକୁ ପର୍ଯ୍ୟଟକଙ୍କ ଯାତାୟାତ ପାଇଁ ଅର୍ବାନ ହାଟ ମଧ୍ୟ ଦେଇ ଏକ ସ୍ୱତନ୍ତ୍ର ରାସ୍ତା ନିର୍ମାଣ କରାଯାଇ ବ୍ୟାଖ୍ୟାନ କେନ୍ଦ୍ର ରାସ୍ତା ସହିତ ମିଶିବା ପାଇଁ ବ୍ୟବସ୍ଥା କରାଯିବା ସହିତ ଅର୍ବାନ ହାଟକୁ ଏକ ସ୍ୱତନ୍ତ୍ର ରୂପରେଖ ଦେବା ପାଇଁ ସମୀକ୍ଷା କରିଥିଲେ। ପରେ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ନୂତନ ଭାବରେ ନିର୍ମାଣ ହେବାକୁ ଥିବା ଲାଇଟ୍ ଆଣ୍ଡ ସାଉଣ୍ଡର କାର୍ଯ୍ୟ ନେଇ ସମୀକ୍ଷା କରିବା ସହିତ ପର୍ଯ୍ୟଟକଙ୍କ ବସିବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ସହିତ ଲାଇଟ୍ ଆଣ୍ଡ ସାଉଣ୍ଡର ଚିତ୍ର ଓ ଶବ୍ଦକୁ 3Dରେ ପରିବର୍ତ୍ତନ କରିବା। ପରେ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ନୂତନ ଭାବରେ ନିର୍ମାଣ ହେବାକୁ ଥିବା ଲାଇଟ୍ ଆଣ୍ଡ ସାଉଣ୍ଡର କାର୍ଯ୍ୟରେ ସମୀକ୍ଷା କରିବା ସହିତ ପର୍ଯ୍ୟଟକଙ୍କ ବସିବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ସହିତ ଲାଇଟ୍ ଆଣ୍ଡ ସାଉଣ୍ଡର ଚିତ୍ର ଓ ଶବ୍ଦକୁ 3Dରେ ପରିବର୍ତ୍ତନ କରିବା ସହିତ ସମସ୍ତ କାର୍ଯ୍ୟ ଆଗାମୀ ଅକ୍ଟୋବର 15 ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HR TV Odia.